ଅଧିପତି ମହାମାଲି ମାନକବିଦଙ୍କର ଜୟ। ଜୟ। ହସ୍ତିନାଧିପତି ମହାମାଲି ମାନକବିଦଙ୍କର ଜୟ। ଜୟ। ହସ୍ତିନାଧିପତି ମହାମାଲି ମାନକବିଦଙ୍କର
ଜୟ। Character ମାମା, ମୁଁ ଚାହେଁ କେବଳ ପ୍ରତିଶୋଧ। ଚରମ ପ୍ରତିଶୋଧ। ଅର୍ଜୁନ ଯେଉଁ ପାଞ୍ଚାଳ ରାଜସଭାରେ ଯେଉଁ ଅପମାନ ଦେଉଛି, ସେହି ଅପମାନ ଆଜି ବହି ଉଠୁଛି ଧୋ ଧୋ ହୋଇ। ଜାରଜେ ପାଣ୍ଡବେ ସର୍ବଶାନ୍ତି ନହେଲା ପର୍ଯ୍ୟନ୍ତ ଶାନ୍ତରେ ମନରେ ମୋର ଶାନ୍ତ ନାହିଁ।
ତୁମେ ଠିକ କହିଛ ଭାଇ। ସେ ଅପମାନର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ, କିନ୍ତୁ ମାମୁଁ,
ଭଣଜା,
ସମୟ ସୁଯୋଗକୁ ଅବକ୍ଷା ମାମୁଁ। ଏଥିରେ ତୁମର ମତ କଣ ମାମୁଁ?
କିଛି ଚିନ୍ତା କରନି ଭଣଜା ମାନେ, ସବୁ ଆପେ ଆପେ ଠିକ ହୋଇଯିବ। ଅଛି ମାତ୍ର ଏକ ଉପାୟ। ସେଇ ଉପାୟରେ ତୁମର ମନର କଳ୍ପନା ନିଶ୍ଚୟ ପୂର୍ଣ୍ଣ ହେବ ଭଣଜା।
ତାହେଲେ କୁହନ୍ତୁ ମାମଶ୍ରୀ, ଆପଣଙ୍କ ପାଶେ କି ଉପାୟ ରହିଛି?
କିଛି ଚିନ୍ତା କରନି ଦୁର୍ଯ୍ୟୋଧନ। କୌଶଳ କରି ଯୁଧିଷ୍ଠିର ଆଦି ସମସ୍ତଙ୍କୁ ଡକାଅ ଏ ସଭା ମଣ୍ଡପରେ, ଆଉ ପସା ଖେଳ ଗୋଟିଏ ଆରମ୍ଭ କରିଦିଅ। ଦେଖିବ ସେଥିରେ ତୁମର ମାତୁଳ ଶକୁନିର କେତେ ଶକ୍ତି।
ଦୁଶାସନ, ଯାଅ ତୁମେ ସୁସମ୍ମାନ ଦେଇ ଧର୍ମରାଜକୁ ନେଇ ଆସ ଏହି ରାଜସଭା ମଧ୍ୟକୁ।
ଯଥାଦେଶ ଭାଇ।
ଦେଖିବେ, ଦେଖିବେ ପାଣ୍ଡବ, ତୁମେ ଆଉ ମୋ କବଳରୁ ରକ୍ଷା ପାଇବ। ମହାମାନେ ଦୁର୍ଯ୍ୟୋଧନ ଚାହେଁ ତୁମରି ସର୍ବନାଶ।
ମୁଁ ମଧ୍ୟ ଚାହେଁ ଭଣଞ୍ଜା ସର୍ବନାଶ। ଏହି ଦେଖ ଭଣଞ୍ଜା, ଏ ହେଉଛି ଅଦ୍ଭୁତ ପଶାକାଠି, ଆଉ ୟାରି ଭିତରେ ଅଦ୍ଭୁତ ଶକ୍ତି ଅଛି ଭଣଞ୍ଜା।
ଆଉ ସେ ଶକ୍ତିର ଚାଳନା ନିଜେ ତୁମର ମାତୁଳ ଶକୁନି। ହେ ତୃଷିତ କଙ୍କାଳ କାଠି, ବହୁ ଦିନ ପରେ ତୁମର ମନର କଳ୍ପନା ପୂର୍ଣ୍ଣ ହେବାକୁ ଯାଉଛି। ଭଣଜା
ମାମୁଁ,
ଏଇ ଦେଖ ଭଣଜା, ଆସିଗଲେ ଧର୍ମରାଜ ଯୁଧିଷ୍ଠିର।
ଏହି ଦେଖନ୍ତୁ ମାମୁଁ, ଏଇ ତ ଆସିଗଲେଣି ଧର୍ମରାଜ। ଆସନ୍ତୁ ଆସନ୍ତୁ ଧର୍ମରାଜ।
ଆସିଲ ଆସିଲ ବାପ ଧର୍ମରାଜ ଯୁଧିଷ୍ଠିର, ତୁମକୁ ନ ଦେଖି ଭଣଞ୍ଜା ମୋର ପାଗଳ ହୋଇଗଲେଣି। ଭଣଞ୍ଜା,
ମତେ ଏଠିକି ଡାକିବା କାରଣ କଣ ଦୁର୍ଯ୍ୟୋଧନ?
ଧର୍ମରାଜ ଅଳକୃତ କରି ଏଠାରେ ବସିଯାଆନ୍ତୁ।
ଆରେ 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 ଭଣଞ୍ଜା ଯୁଧିଷ୍ଠିର, ଏଇ ତ ଭଲ ମନ୍ଦ କଥା ବାର୍ତ୍ତା, ଦୁଃଖ ଆଉ ସୁଖ, ଆଉ କଣ ଅଛି ଭଣଞ୍ଜା?
ହଁ ହଁ ଭାଇ, କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମନରେ ମୋର ସଦା ସର୍ବଦା ଉଦ୍ବେଗ ବଢ଼ି ରହିଛି। ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ତୁମକୁ ବାଛି ନେଇଛି, ଏଣୁ ପୁତ୍ର କ୍ରୀଡ଼ା ପାଇଁ ମନରେ ମୋର ବିଶେଷ ଉଦ୍ବେଗ।
ନା ନା, ଏ କୌରବ ମାନଙ୍କର ଷଡ଼ଯନ୍ତ୍ର। ବଳ ହେଉ ବା ଖେଳ ବନ୍ଦ ହେଉ।
ତୁମ ଚୁପ୍ କର ଭୀମସେନ। ଜ୍ୟେଷ୍ଠଙ୍କର ବିନା ଦୋଷେ ତୁମର ଏ ପ୍ରହେଳିକା ଅତି ମୂଲ୍ୟହୀନ ଅଟେ।
ହଁ ହଁ ଭାଇ ଦୁଶାସନ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ତୁମକୁ ବାଛି ନେଇଛି, କାରଣ କଥାଟା ମୋର ତୁମେ ରକ୍ଷା କରିବ ବୋଲି।
ଭାଇ, ଭାଇ, ଏ ଖେଳର ସମୟ ନୁହେଁ ଭାଇ।
ଆରେ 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 ଭଣଞ୍ଜା, ଖେଳର ପୁଣି ସମୟ ଅସମୟ କଣ ଅଛି? ଭାଇ ଯେତେବେଳେ କୌତୁକ ହଳରେ ଡକାଇଛନ୍ତି, ତେବେ କଥାଟା ରଖାଯାଉ ଭଣଞ୍ଜା। ଭଣଞ୍ଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ। ମୁଁ ତୁମର ମାତୁଳ ଶକୁନି, ଧର୍ମର ପ୍ରତୀକ, ଆରମ୍ଭ କରିବା ପସା ଖେଳ।
ତେବେ କୁହନ୍ତୁ ଭଣଜା ଦୁର୍ଯ୍ୟୋଧନ, ପ୍ରଥମ ଖେଳରେ ବାଜିଟା ତୁମର କଣ?
ଧର୍ମରାଜ, କୁହ, ପ୍ରଥମ ବାଜିରେ ତୁମେ ଦାନ କଣ ରଖିଛ?
ମୋର ପ୍ରଥମ ବାଜି ହେଲା ଏ ରାଜ ସମ୍ପଦ।
ଆଉ ତୁମରି ଭଣଜା?
ମୋରି ଦାନ, ମୋରି ଦାନ ମାମୁଁ, ଛକା।
ଠିକ ଅଛି, ତେବେ କୁହନ୍ତୁ ଧର୍ମରାଜ ଯୁଧିଷ୍ଠିର, ପ୍ରଥମ ଖେଳରେ ଦାନଟା ତୁମର କଣ?
ମୋର ପ୍ରଥମ ଖେଳରେ ମୋର ଦାନ ହେଲା ଦୁକା।
ଠିକ ଅଛି ଭଣଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ। ମୁଁ ତୁମର ମାତୁଳ ଶକୁନି ଆରମ୍ଭ କରୁଛି ପ୍ରଥମ ଖେଳ।
ହେ ମାମୁଁ, ତେବେ ଭାଗ୍ୟ ପରୀକ୍ଷା।
ଭଣଜା ଦୁଶାସନ, ବସିଯାଅ ଭଣଜା।
ପ୍ରଥମେ ଭୀମସେନଙ୍କୁ ବସାନ୍ତୁ ମାମୁଁ।
ଆରେ ବାପ ଭୀମସେନ, ବସିଯାଅ ଭଣଜା।
ମାମାଶ୍ରୀ, ପ୍ରଥମେ ଦୁଶାସନକୁ ବସାଅ।
ନା ମାମୁଁ, ପ୍ରଥମେ ଭୀମସେନଙ୍କୁ ବସାନ୍ତୁ।
ନା ନା ମାମୁଁ, ପ୍ରଥମେ ଦୁଶାସନକୁ ବସାଅ।
ରୁହ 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 ଭଣଜା ମାନେ, ନୀରବତା ରକ୍ଷା କର। ଗୋଟେ କାମ କର, ମୁଁ 1 2 3 ଗଣୁଛି, ଧୀରେ ଦୁହେଁ ଏକା ସାଥିରେ ବସିଯାଅ। 1 2 3। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖେଳ। ଯା କାଠି ଗଡ଼ିଯା, ଦୁକା ନହେଲେ ଧୋକା।
ଆମର ହୋଇଛି, ଆମର ହୋଇଛି।
ରୁହ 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 ଭଣଜା ମାନେ। ଆରେ ବାବା, ତୁମେ ଏଥିରେ ଝଗଡ଼ା କରିବାର କାରଣ କଣ ଭଣଜା? ମୁଁ ତୁମର ମାତୁଳ ଶକୁନି। ଦେଖିବା ପ୍ରଥମ ଖେଳରେ ଦାନ କଣ ପଡ଼ିଛି। ଏଇ ଖେଳରେ କିଏ ଜୟ ଲାଭ କଲା ଆଉ କିଏ ପରାଜୟ ଲାଭ କଲା।
ଯଥାଶୀଘ୍ର ଦେଖନ୍ତୁ ମାମାଶ୍ରୀ, ଦାନ କାହାର ଫୁଟୁଛି।
ଭଣଞ୍ଜା ମାନେ, ପ୍ରଥମ ଖେଳରେ ଦାନ ପଡ଼ିଛି ଛକା।
ଭାଇ, ଭାଇମାନେ, ନୀରବରେ ବସିଯାଅ ଭାଇ।
ଭଣଞ୍ଜା ଯୁଧିଷ୍ଠିର, ପ୍ରଥମ ଖେଳରେ ତୁମେ ପରାଜୟ ଲାଭ କରିଛ ଭଣଞ୍ଜା। ସେଥିପାଇଁ ତୁମର ସମସ୍ତ ରାଜସମ୍ପଦ ତୁମେ ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ ଭଣଞ୍ଜା। ତେବେ କୁହ ଦୁର୍ଯ୍ୟୋଧନ, ଦ୍ୱିତୀୟ ଖେଳରେ ବାଜିଟା ତୁମର କଣ?
ମୋର ଦାନ ମାମୁଁ ସମ୍ପୂର୍ଣ୍ଣ ସ୍ୱୀକାର ଏବଂ 10 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଆଉ ତୁମରି ଭଣଞ୍ଜା?
ମୋର ମଧ୍ୟ ରାଜସିଂହାସନ।
ଠିକ ଅଛି ଭଣଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ। ମୁଁ ତୁମର ମାତୁଳ ଶକୁନି, ଧର୍ମର ପ୍ରତୀକ, ଆରମ୍ଭ କରୁଛି ଦ୍ୱିତୀୟ ଖେଳ।
ଦେଖାଯାଉ ମାମୁଁ, ଖୋଦା ଦିଅ ପଶା କାଠି।
ଆରେ ବାପା ବୃକୋଦର, ତୁମେ ଏଥିରେ ରାଗିବାର କାରଣ କଣ ଭଣଜା? ଯଦି ତୁମେ ଖେଳରେ ଜୟଲାଭ କରିବ, ତାହେଲେ ତୁମର ସମସ୍ତ ରାଜସମ୍ପଦ ଫେରି ପାଇବ। ରୁହ ଭଣଜା ମାନେ, ମୁଁ ଦେଖୁଛି ଦ୍ୱିତୀୟ ଖେଳରେ ଦାନଟା କଣ ପଡ଼ିଛି। ଭଣଞ୍ଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ଆଉ ଭଣଞ୍ଜା ଯୁଧିଷ୍ଠିର, ଦ୍ୱିତୀୟ ଖେଳରେ ଦାନ ପଡ଼ିଛି ଭଣଞ୍ଜା ଛକା।
ପ୍ରଥମ ଖେଳରେ ହରିଲ ରାଜନ ହୋଇଥିଲ ପରା ତୁମେ ଭାଗ୍ୟବାନ। ଦ୍ୱିତୀୟ ଖେଳରେ ହରିଲ ରାଜନ ହୋଇଥିଲ ପରା ତୁମେ ଭାଗ୍ୟବାନ। ଓ ଆ ଓ ଆ। ଭାଇ, ତୁମେ ଶାନ୍ତରେ ରହିଯାଅ ଭାଇମାନେ।
ଭଣଞ୍ଜା ଯୁଧିଷ୍ଠିର, ତୁମେ ଦ୍ୱିତୀୟ ଖେଳରେ ମଧ୍ୟ ହାରିଯାଇଛ ଭଣଞ୍ଜା। ତେଣୁ ତୁମର ସମସ୍ତ ରାଜସମ୍ପଦ ଆଉ ରାଜସିଂହାସନ ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ ଭଣଞ୍ଜା। ତେବେ କୁହନ୍ତୁ ଧର୍ମରାଜ, ତୃତୀୟ ଖେଳରେ ବାଜି ତୁମର କଣ?
ଆଉ କି ସମ୍ବଳ ଅଛି ମାମୁଁ? ଆଜି ପାଣ୍ଡବ କୌରବ ମାନଙ୍କ ପାଖରେ ସର୍ବହରା।
ସର୍ବହରା। ଏବେ ମଧ୍ୟ ତୁମ ନିକଟରେ ଆଉ ତୁମର ଶ୍ରେଷ୍ଠ ପତ୍ନୀ ଦ୍ରୌପଦୀ ରହିଛି।
ଚୁପ୍ କର। ଦ୍ରୌପଦୀକି ବାଜି ରଖିବା କାହାରି ଅଧିକାର ନୁହେଁ। ଏହା ଏକ ଅନ୍ୟାୟ, ଘୋର ଅନ୍ୟାୟ।
ଚୁପ୍ ରୁହ କାପୁରୁଷ।
ଏ ପାପୀ କୌରବମାନଙ୍କ ଆଦୌ ବିଶ୍ୱାସ ନୁହେଁ। ଏଣୁ ଏ ପସା ଖେଳ ହୋଇପାରିବ ନାହିଁ।
ଚୁପ୍ ରୁହ।
ଆରେ।
ବାବା, ଏ ତ ଖେଳର ମଉଜ ସମୟ, ଖେଳ କାହିଁକି ବନ୍ଦ ହବ ହେ?
ଧର୍ମରାଜ, ତୁମର ଏ ପ୍ରସ୍ତାବରେ ସମ୍ମତ ଅଛି କି ନା?
ମୋର
ମାମୁଁ, ଶେଷ ପରୀକ୍ଷା ହେଉ।
ମାମାଶ୍ରୀ,
ହଁ ଭଣଜା,
ଫେରେ ବାଜିଟା ଆମର ଛକା ଲଗାଅ।
ଠିକ କହିଛ ଭଣଜା। ଏ ହେଉଛି କ୍ଷତ୍ରିୟର ଉପଯୁକ୍ତ ବିଚାର, ଆଉ ଏ ହେଉଛି ଖେଳର ଉପଯୁକ୍ତ ନିୟମ। ତାହେଲେ କୁହନ୍ତୁ ଦୁଶାସନ,
ମାମା,
ତୃତୀୟ ଖେଳରେ ଦାନଟା ତୁମର କଣ?
ଆମର ହେଉଛି ଦୁଃଖ।
ଆଉ ଡେରି କାହିଁକି ମାମାଶ୍ରୀ?
ଠିକ ଅଛି ଭଣଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ। ମୁଁ ତୁମର ମାତୁଳ ଶକୁନି, ଧର୍ମର ପ୍ରତୀକ, ଆରମ୍ଭ କରୁଛି ତୃତୀୟ ଖେଳ।
ମାମାଶ୍ରୀ,
ହଁ ଭଣଜା,
ଏଥର ମନ ରହିଲା ତ? ଆମର ଦାନ ହେଉ ଛକା।
ଆଉ ଆମର ଦାନ ହେଉଛି ଦୁଃଖ।
ମୋର ସମସ୍ତ ସବୁ କିଛି ମନେ ରହିଲା ଭଣଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ, ମୁଁ ଆଗେଇ ଯିବି ମୋର ଗନ୍ତବ୍ୟ ପଥରେ। ଯା କାଠି, ଯା କାଠି ଗଡ଼ି ଯା, ଛକା ନହେଲେ ଦୁଃଖ।
ଆମର ହେଇছে, ଆମର হলো, ଆମର হয়েছে।
ଭଣଞ୍ଜା ବୃକୋଦର,
ମାମାଶ୍ରୀ, ଏଥର ଦାନ କାହାରଟା ଆପଣ ନିଜେ ପରୀକ୍ଷା କରନ୍ତୁ।
ତୁମେ ଟିକେ ନୀରବତା ରକ୍ଷା କର ଭଣଞ୍ଜା।
ମାମାଶ୍ରୀ,
ମୁଁ ଦେଖୁଛି ଏଇ ଖେଳରେ ଦାନଟା କଣ ପଡ଼ିଛି।
ହଁ ହଁ,
ଭଣଞ୍ଜା ଭୀମସେନ ଆଉ ଭଣଞ୍ଜା ଦୁଶାସନ।
ମାମା,
ମାମାଶ୍ରୀ,
ହଁ ଭଣଞ୍ଜା,
ଏଥର ଦାନ ଆମର ହବ ତ?
ମାମା, ଦାନ ଆମର ଫୁଟିଛି ତ?
ଭଣଞ୍ଜା ମାନେ ତୃତୀୟ ଖେଳରେ
ମାମାଶ୍ରୀ, ଅଟକି ଗଲ କାହିଁକି?
ତୃତୀୟ ଖେଳରେ ଦାନ ପଡ଼ିଛି ଦୁର୍ଗା। ରୁହ, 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 ରୁହ ଭଣଜା ମାନେ, ନୀରବତା ରକ୍ଷା କର। ଏ ତ ଭାଗ୍ୟର ପରୀକ୍ଷା, ଧର୍ମର ଖେଳ। ଏଥିରେ ଝଗଡ଼ା କରିବାର କାରଣ କ'ଣ?
ଧର୍ମରାଜ, ଦ୍ରୌପଦୀ ମୋର ପୂର୍ଣ୍ଣ ଅଧୀନ। ଆଉ 12 ବର୍ଷ ବନବାସ ସଙ୍ଗେ ସଙ୍ଗେ ମାତ୍ର ତୁମେ ଏକ ବର୍ଷ ଅଜ୍ଞାତ ଯାପନ କରିବାକୁ ହେବ ବର୍ତ୍ତମାନ।
ଦୁଃଶାସନ।
କିନ୍ତୁ ଭଣଞ୍ଜା, ଏମାନଙ୍କୁ ଶୋଭା ପାଏ ନା ରାଜ ପୋଷାକ। ତେଣୁକରି ସଭା ବନ୍ଦ କରିବା ପୂର୍ବରୁ ଏମାନଙ୍କ ଦେହରୁ ଖୋଲିଦିଅ ରାଜ ଅଳଙ୍କାର।
ଦୁଃଶାସନ, ଚାହିଁ ରହୁଛ କାହିଁକି? ଖୋଲିଦିଅ, ଖୋଲିଦିଅ ଏମାନଙ୍କର ଅଳଙ୍କାର।
ଯଥାଆଜ୍ଞା ଭାଇ।
ଭାଇ, କପଟ ପସା ଖେଳରେ କରିଣ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ। ଭାଇ, କପଟ ପସା ଖେଳରେ କରିଣ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ। ଭାଇ ହେଲା ତୋର ଭଗରୀ ରେ, ଦୁର୍ଯ୍ୟୋଧନ ହେଲା ଭଗାରୀ। ଭାଇ, କପାଳ ଲିଖନ କେ କରିବ ଆନ, ଭୋଗିବାକୁ ହେବ ତୋ ବନବାସ। କପାଳ ଲିଖନ କେ କରିବ ଆନ, ଭୋଗିବାକୁ ହେବ ତୋ ବନବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ, ରାଜ ସୁଖ ବିଲାସ, କପଟ ପସା ଖେଳରେ ଖେଳ ବନବା। ଦଇବାକି ସହିଲାନି ଆମ୍ଭ ସୁଖ ଶିରି, ଭାଇ ହେଲା ତୋର ଭଗାରୀ। ଦୁର୍ଯ୍ୟୋଧନ ହେଲା ଭଗାରୀ ରେ, ଭାଇ ହେଲା ତୋର ଭଗାରୀ। ଭାଇ, ଭାଇ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ଶ୍ରୀହୀନ ହଇଲା ଆଜି ଆମ୍ଭ ସୁଖ ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ଶ୍ରୀହୀନ ହଇଲା ଆଜି ଆମ୍ଭ ସୁଖ ବିଧାତା କି ସହି, ବିଧାତା କି ସହିଲାନି ଅମରାଜ ସୁଖ, ଭାଇ ହେଲା ତୋର ଭଗାରୀ ରେ। ଦୁର୍ଯ୍ୟୋଧନ ହେଲା ଭଗାରୀ ରେ, ଦୁର୍ଯ୍ୟୋଧନ ହେଲା ଭଗାରୀ। ଭାଇ, ଭାଇ। ମାତା ଗର୍ଭ ଧାରି ତୋତେ ଜନମ ଦେଲା ରେ, ଜନମ ଦିଲା ବେଳାକୁ କରମ ଦେଲା।
ଜନମ ଦେଲା ରେ, ଜନମ ଦେଲା ବେ କରମ ଦେଲା ରେ। ଦୁର୍ଯ୍ୟୋଧନ ହେଲା ଭଗାରୀ ରେ, ଦୁର୍ଯ୍ୟୋଧନ ହେଲା ଭଗାରୀ। ଭାଇ।
ଜୟ ହସ୍ତିନାଧିପତି ମହାମାଲି ମାନଗୋବିନ୍ଦଙ୍କର
ଜୟ।
ଜୟ। ହସ୍ତିନାଧିପତି ମହାମାଲି ମାନଗୋବିନ୍ଦଙ୍କର।
ଜୟ।
ଦୁଶାସନ।
ଦୁଃଶାସନ,
ଭାଇ,
ଯା ଶୀଘ୍ର ଦ୍ରୌପଦୀର କେଶ ଧରି ନେଇ ଆସ ଏହି ରାଜ ସଭା ମଧ୍ୟକୁ।
ଯଥାଜ୍ଞା ଭାଇ।
ଭଣଞ୍ଜା ଦୁର୍ଯ୍ୟୋଧନ, ଜୟ ସ୍ଥାନରେ ରହିବା ଉଚିତ ନୁହେଁ ଭଣଞ୍ଜା। ତେବେ ଛୁଟି ଚାଲ, ଆଜି ପାଇଁ ସଭା କାର୍ଯ୍ୟ ଏତିକିରେ ସମାପ୍ତ କର।
ଆସ ସର୍ବେ।
ଆସ ସର୍ବେ, ଆସ ବାବୁ।